ଦର୍ଶକ ବନ୍ଧୁ, ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆରମ୍ଭ କରୁଛି ପୁଣି ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଆସନ୍ତୁ ଜାଣିବା ଘରର ଦ୍ୱାରବେଧ ଘର ଉପରେ ଏକ ନକାରାତ୍ମକ ପ୍ରଭାବ ପକାଇଥାଏ, ଯାହାଫଳରେ ଏହାଦ୍ୱାରା ଘରେ ଘର ତଥା ଘରର କର୍ତ୍ତାଙ୍କ ପ୍ରତି ଅଶୁଭକାରକ ହୋଇଥାଏ। ତେବେ ଏ ବିଷୟରେ ଆସନ୍ତୁ ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଏହିପରି ଶିକ୍ଷଣୀୟ ଭିଡ଼ିଓ ମାନ ଦେଖିବା ପାଇଁ ଆପଣ ଦୟାକରି ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, କୌଣସି ନିର୍ମିତ ଗୃହର ସମ୍ମୁଖ ଭାଗରେ ଯେବେ କୌଣସି ବାଧା ଉତ୍ପନ୍ନ ହେଉଛି, ତାହାକୁ ଦ୍ୱାରବେଧ ବୋଲି କୁହାଯାଇଥାଏ। କୌଣସି ଗୃହର ମୁଖ୍ୟ ଦ୍ୱାର ସମ୍ମୁଖରେ ଯଦି ବଡ଼ ଖମ୍ବ ବା ବିଦ୍ୟୁତ ଖୁମ୍ବ ଥିଲେ ତାହା ହେଉଛି ଦ୍ୱାରବେଧ। ଯଦି କୌଣସି ଗୃହର ପ୍ରବେଶ ଦ୍ୱାରଠାରେ କୋଣ ଉତ୍ପନ୍ନ ହେଉଥାଏ, ତାହା ମଧ୍ୟ ଗୋଟିଏ ଦ୍ୱାରବଦ୍ଧ ହୋଇଥାଏ, ଯାହାକି ଘର ପ୍ରତି ବାଧା ସୃଷ୍ଟି କରିଥାଏ। ଘରେ ନକାରାତ୍ମକ ପ୍ରଭାବ ଦ୍ୱାରା ଘର ପରିବାରରେ ଅଶାନ୍ତି ସୃଷ୍ଟି ହୋଇଥାଏ। କୌଣସି ଗୃହର ପ୍ରବେଶ ଦ୍ୱାରଠାରେ ଯଦି ବଡ଼ ବୃକ୍ଷ ଥାଏ, ତାହା ମଧ୍ୟ ଦ୍ୱାରବଦ୍ଧ ଅଟେ, ଯାହାକି ଗୃହ ସ୍ୱାମୀ ବା ଗୃହକର୍ତ୍ତାଙ୍କ ପ୍ରତି ଅଶୁଭ କାରକ ହୋଇଥାଏ। ଦର୍ଶକ ବନ୍ଧୁ, ମୁଖ୍ୟ ଦ୍ୱାର ସମ୍ମୁଖରେ କୌଣସି ମେସିନ୍ର ଯନ୍ତ୍ରପାତି ରହୁଥିଲେ ତାହା ମଧ୍ୟ ଦ୍ୱାରଭେଦ, ଯାହାକି ଶୁଭ କାରକ ନୁହେଁ। ମୁଖ୍ୟ ଦ୍ୱାର ସମ୍ମୁଖରେ ଯେବେ ବିଦ୍ୟୁତ ଟ୍ରାନ୍ସମିଟର ବସିଥାଏ, ତାହାକୁ ମଧ୍ୟ ଦ୍ୱାରଭେଦ କୁହାଯାଏ। ପୂର୍ବରୁ ଆସୁଥିବା ରାସ୍ତା ଯେବେ ନିର୍ମିତ ଗୃହର ସମ୍ମୁଖରେ ଶେଷ ହେଉଥିବ, ତାହା ମଧ୍ୟ ଦ୍ୱାରଭେଦ ଅଟେ। ଏହାଦ୍ୱାରା ଗୃହସ୍ୱାମୀଙ୍କର ବିଶେଷ ଅଶୁଭ ଭୋଗ ହୋଇଥାଏ। ମୁଖ୍ୟ ଦ୍ୱାର ସମ୍ମୁଖରେ ବଡ଼ ବଡ଼ ବୃକ୍ଷ ଥିବ, ତାହା ହେଉଛି ଦ୍ୱାରଭେଦ। ଏଥିରେ ଗୃହରେ ବାସ କରୁଥିବା ସନ୍ତାନମାନଙ୍କ ନିମନ୍ତେ ଅନିଷ୍ଟ ଫଳ ପ୍ରଦାନ କରିଥାଏ। ମୁଖ୍ୟ ଦ୍ୱାର ସମ୍ମୁଖରେ କୌଣସି ଦେବାଦେବୀଙ୍କର ବଡ଼ ଦେଉଳ ଥିଲେ ତାହା ମଧ୍ୟ ଦ୍ୱାରଭେଦ ହୋଇଥାଏ, ଯାହାକି ଗୃହପ୍ରତି ଅନିଷ୍ଟକାରକ ହୋଇଥାଏ। ମୁଖ୍ୟ ଦ୍ୱାର ସମ୍ମୁଖରେ ଯେବେ ଜଳସ୍ରୋତ ଥାଏ, ତାହା ମଧ୍ୟ ଦ୍ୱାରଭେଦ। ଏହା ଗୃହକର୍ତ୍ତାଙ୍କର ଅପବ୍ୟୟ ହେବାର କାରଣ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଯଦି କୌଣସି ପ୍ରଶ୍ନ ଆପଣଙ୍କ ମନରେ ଥାଏ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।